ପୂର୍ବତନ ବିଗ୍ବସ୍ ପ୍ରତିଯୋଗୀ ରାକ୍ଷୀ ସାୱନ୍ତ ଗୋଟିଏ ଚ୍ୟାଲେଞ୍ଜ ନେଇ ସିରିଜ୍ 14କୁ ପୁଣି ଥରେ ଫେରିଛନ୍ତି। ସୂଚନା ଅନୁସାରେ ଏହି ଶୋ ଏଥର ମାର୍ଚ୍ଚ ସୁଦ୍ଧା ଟାଣିବାକୁ ଯାଉଛି। ଘରର ସଦସ୍ୟ ଯୋଗୁଁ ଏହି ରିଏଲିଟି ଶୋ ପ୍ରତିଦିନ ଆକର୍ଷଣୀୟ ହେଉଛି। ରାକ୍ଷୀ ସାୱନ୍ତଙ୍କ ଦର୍ଶକଙ୍କୁ ପୂର୍ଣ୍ଣ ମନୋରଞ୍ଜନ କରୁଛନ୍ତି ବୋଲି କହିବା ଭୁଲ ହେବ ନାହିଁ। କିନ୍ତୁ ରାକ୍ଷୀଙ୍କ ସ୍ୱାମୀଙ୍କ ବିଷୟରେ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ସୂଚନା ଅନୁସାରେ ରାକ୍ଷୀ ସାୱନ୍ତଙ୍କ ସ୍ୱାମୀ ରିତେଶ ଖୁବ୍ ଶୀଘ୍ର ବିଗ୍ବସ୍ ଘରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ସ୍ପୋର୍ଟ ବାୟଙ୍କ ସହ ବାର୍ତ୍ତାଳାପ ପରେ ରାକ୍ଷୀ ସାୱନ୍ତଙ୍କ ସ୍ୱାମୀ ରିତେଶ ଏହାର ଖୁଲାସା କରିଛନ୍ତି। ରିତେଶ କହିଛନ୍ତି ଯେ ପ୍ରଥମେ ମଞ୍ଚକୁ ଆସିବା ପାଇଁ ରିତେଶଙ୍କୁ ଆପ୍ରୋଚ୍ କରାଯାଇଥିଲା, କିନ୍ତୁ ସେତେବେଳେ ସେ ମନା କରିଦେଇଥିଲେ। ପରେ ରିତେଶ ଶୋର ପ୍ରତିଯୋଗୀ ହେବାକୁ ଇଚ୍ଛା ପ୍ରକାଶ କରିଥିଲେ। ରିତେଶ କହିଛନ୍ତି ଯେ ସେ ବର୍ତ୍ତମାନ କିଛି ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଯେଉଁଥିପାଇଁ ସେ ଜାନୁଆରୀ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବିଗ୍ବସ୍ ଘରେ ଏଣ୍ଟ୍ରି କରିବେ। ତଥାପି ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଚୂଡ଼ାନ୍ତ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।